ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ପାଇଁ ଚାଲିଛି କସରତ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ହେଭିୱେଟ୍। ବିଜୟ ନେଇ ସମସ୍ତେ ଦେଖାଇଛନ୍ତି ଦମ୍ଭୋକ୍ତି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ସବୁ ଚାଲକୁ କାଉଣ୍ଟର କରିବା ପାଇଁ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡି ସୁପ୍ରିମୋ। କନ୍ଧମାଳ ତୁମୁଡ଼ିବନ୍ଧ, ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ସୋରଡ଼ା, ଆସ୍କା, ପୋଲସରା ଓ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ।
ଗଞ୍ଜାମର ଶାନ୍ତି ନଷ୍ଟ ହେବାକୁ ଦେବିନି। ଗଞ୍ଜାମର ଶାନ୍ତିକୁ ନଷ୍ଟ କରିବାକୁ ଚକ୍ରାନ୍ତ କରୁଛନ୍ତି ବିଜେପି ଓ କଂଗ୍ରେସ। ଶନିବାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ସଭାରେ ଏଭଳି ବର୍ଷିଛନ୍ତି ନବୀନ। କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ ହେବାକୁ ଦେବି ନାହିଁ ବୋଲି ନିର୍ବାଚନୀ ପ୍ରଚାର ମଇଦାନରେ ପୁଣି ଥରେ ଦୋହରାଇଛନ୍ତି ବିଜେଡି ସୁପ୍ରିମୋ। ଶାସନକୁ ଆସିବାର ପ୍ରଥମ ଦିନରେ ଦୁଇଟି କିସ୍ତିରେ କାଳିଆ ଟଙ୍କା ଦିଆଯିବ। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି ଓ ରହିବି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରିଚାଲିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଏଥିସହ ସୋରଡ଼ା, ଆସ୍କା, ପୋଲସରାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ଗଞ୍ଜାମର ଶାନ୍ତିକୁ ନଷ୍ଟ କରିବା ପାଇଁ ବିଜେପି ଓ କଂଗ୍ରେସ ଚକ୍ରାନ୍ତ କରୁଛନ୍ତି।
ଗଞ୍ଜାମ ଗସ୍ତ ପୂର୍ବରୁ କନ୍ଧମାଳ ତୁମୁଡ଼ିବନ୍ଧରେ ପ୍ରଚାର କରିଥିଲେ ନବୀନ। ମହିଳାମାନେ ହେଉଛନ୍ତି ସମାଜ ଓ ଦେଶର ଶକ୍ତି, ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ କହି ଭୋଟ ବ୍ୟାଙ୍କ ବିଜେଡି ସପକ୍ଷରେ ନେବାକୁ ପ୍ରୟାସ କରିଥିଲେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାରକୁ ନେଇ ଦଳୀୟ ପ୍ରାର୍ଥୀ, ନେତା, କର୍ମୀ ଓ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଭଉଣୀମାନଙ୍କର ଏତେ ଆର୍ଥିକ ଉନ୍ନତି ହେବ କଳ୍ପନା କରିହେବନି। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା, ସ୍ୱାସ୍ଥ୍ୟ ହିଁ ସମ୍ପଦ, 7 ଲକ୍ଷରୁ 10 ଲକ୍ଷ କରିଛନ୍ତି ଏବଂ ଏତେ ଭଲ କରିଛନ୍ତି। ମୁଁ ଶିକ୍ଷା ଜଗତରେ ଅଛି, ଯେକୌଣସି ଝିଅ ପିଲା ଯାହା ବି ପାଠ ପଢ଼ିବେ, ଡାକ୍ତରୀ ପଢ଼ନ୍ତୁ, ଇଞ୍ଜିନିୟରିଂ ପଢ଼ନ୍ତୁ, MA ପଢ଼ନ୍ତୁ, MSc ପଢ଼ନ୍ତୁ, ସମ୍ପୂର୍ଣ୍ଣ ମାଗଣା କେଜିରୁ ପିଜି ପର୍ଯ୍ୟନ୍ତ। ଗରିବ ଝିଅଙ୍କ ବାହାଘର ପାଇଁ 25,000 ଟଙ୍କା।
ରାଜ୍ୟର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ସହଯୋଗ କରିଛନ୍ତି। ସବୁ କ୍ଷେତ୍ରରେ ମା ମାନେ ଯେଉଁ ପ୍ରକାରେ ଆଗୁଆ ହେବା, ସେ ପ୍ରକାରେ ଆଗୁଆ ହେବା ପାଇଁ ଚେଷ୍ଟା କର।
ଅପରାହ୍ନରେ ନୟାଗଡ଼ ଦଶପଲ୍ଲାରେ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କନ୍ଧମାଳ ତୁମୁଡ଼ିବନ୍ଧରୁ ସଞ୍ଜୟ ପାତ୍ର, ଗଞ୍ଜାମରୁ ମୃତ୍ୟୁଞ୍ଜୟ ସାହୁଙ୍କ ସହ ଦଶପଲ୍ଲାରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.